କଶ୍ୟପ ଋଷି ଏବଂ ଦେବମାତା ଅଦିତି, ଯେଉଁ ଅଦିତିଙ୍କୁ ଆପଣ ଦେବମାତା ବୋଲି ଜାଣନ୍ତି। ଧର୍ମ, କର୍ମ, ଜ୍ଞାନ, ଭକ୍ତି ଏସବୁ କିଛି ଏମାନଙ୍କ ପାଖରେ ପରିପୂର୍ଣ୍ଣ ଅଛି। କଶ୍ୟପ ଋଷି ଯଜ୍ଞ କରନ୍ତି, ଆର୍ଯ୍ୟ ଋଷି ସିଏ ବେଦପାଠ କରନ୍ତି, ମନ୍ତ୍ର ଉଚ୍ଚାରଣ କରନ୍ତି। ତାଙ୍କ ସହିତ ତାଙ୍କ ସହଧର୍ମିଣୀ ଅଦିତି ମଧ୍ୟ ପୂର୍ଣ୍ଣ ରୂପରେ ସହଯୋଗ କରନ୍ତି। ଧର୍ମ ସହିତ ଯିଏ ଆପଣଙ୍କର ସହଯୋଗ କରନ୍ତି ସେହି ସହଧର୍ମିଣୀ, ବା ପ୍ରତ୍ୟେକ ଧର୍ମ କାର୍ଯ୍ୟରେ ଆପଣଙ୍କ ପ୍ରଚ୍ଛଦପଟରେ ଯିଏ ରହିଥାନ୍ତି ସେହି ସହଧର୍ମିଣୀ। ତେଣୁ ଅଦିତି ମଧ୍ୟ ତାଙ୍କର ପତ୍ନୀଙ୍କର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। କିଛି ଦିନ ବିତିଗଲା, ଯଜ୍ଞ ତ ବାରମ୍ବାର ଏମାନେ କରନ୍ତି। ଆଜି ବି ଋଷି କଶ୍ୟପ ଏବଂ ଅଦିତି ଯଜ୍ଞ କରିବା ପାଇଁ ବାହାରିଲେ। ପରନ୍ତୁ ଗୋପୂଜା, ସୂର୍ଯ୍ୟ ପୂଜା ଏସବୁ ଯଜ୍ଞର ଏକ ବଳିଷ୍ଠ ଅଙ୍ଗ। ସେ ସମୟରେ ତତ୍କ୍ଷଣାତ୍ ତାଙ୍କୁ ଏକ ଗୋମାତା ମିଳିଲେ ନାହିଁ ଯଜ୍ଞରେ ପୂଜା କରିବା ପାଇଁ। ସେ ଚିନ୍ତା କଲେ କ'ଣ କରାଯିବ, ଗୋମାତା ତ ଆମେ ପାଇଲେନି, ଆମର ତତ୍କ୍ଷଣାତ୍ ଯଜ୍ଞ ହେବା ଆବଶ୍ୟକ। ଟିକିଏ ଦୂରରେ ବଶିଷ୍ଠଙ୍କର ପବିତ୍ର ଆଶ୍ରମ, ଆପଣମାନେ ସମସ୍ତେ ଜାଣିଛନ୍ତି। ବଶିଷ୍ଠଙ୍କ ଆଶ୍ରମରେ ମାତା କାମଧେନୁ ଥାଆନ୍ତି, ମାତା ନନ୍ଦିନୀ ଥାଆନ୍ତି। ତେଣୁ ବଶିଷ୍ଠଙ୍କ ଆଶ୍ରମରୁ କଶ୍ୟପ ଋଷି ମାତାଙ୍କୁ ଅପହରଣ କଲେ, କାମଧେନୁକୁ ଅପହରଣ କଲେ। ତେଣୁ କାମଧେନୁକୁ ଅପହରଣ କରି ଯଜ୍ଞରେ ପୂଜାର୍ଚ୍ଚନା କରି ତାଙ୍କ କର୍ମକୁ ସମାହିତ କଲେ। ଯେତେବେଳେ ବଶିଷ୍ଠ ଆସି ଆଶ୍ରମରେ ପହଞ୍ଚିଲେ, ଦେଖିଲେ ମାତା ନାହାନ୍ତି। ଗୋଟିଏ କ୍ଷଣ ପାଇଁ ମଧ୍ୟ ମା କାମଧେନୁକୁ ନ ଦେଖିଲେ ବଶିଷ୍ଠଙ୍କୁ ଛାତି ଭିତର ବିଦାରିତ ହୁଏ। ମା ମା ବୋଲି ବଶିଷ୍ଠ ଚିତ୍କାର କରିବାକୁ ଲାଗିଲେ। ଯେମିତି ଗୋଟେ ସନ୍ତାନ ବତ୍ସଳା ମା ପୁତ୍ରକୁ ସ୍ନେହ ଦିଏ, କାମଧେନୁଙ୍କ ପାଖରେ ବଶିଷ୍ଠ ସେଇଭଳି ସ୍ନେହ ପାଇଛନ୍ତି। ଆଉ ବଶିଷ୍ଠଙ୍କ ପାଖରେ କାମଧେନୁ ମଧ୍ୟ ସେଇଭଳି ଭାବରେ ପୁତ୍ରଙ୍କର ବା ବଶିଷ୍ଠଙ୍କର ଆଦର ମଧ୍ୟ ପାଇଛନ୍ତି। ଆଜି ବଶିଷ୍ଠ ବିବ୍ରତ ହୋଇପଡ଼ିଛନ୍ତି, ମା ମୋର ଗଲେ କୁଆଡ଼େ? କିଛି ସମୟ ପରେ ଆଶ୍ରମରେ ରୋଦନ କରୁଛନ୍ତି ବସି। ହଠାତ୍ କଶ୍ୟପ ଆଉ ଅଦିତି ଆସି ପହଞ୍ଚିଲେ। କ୍ଷମା କରନ୍ତୁ ଆଜ୍ଞା, ଆପଣଙ୍କର ଅନୁପସ୍ଥିତି ହେଇଥିବାରୁ, ଆମ ଯଜ୍ଞ କର୍ମରେ ମାତାଙ୍କର ପୂଜାର୍ଚ୍ଚନା ଆବଶ୍ୟକ ହେଇଥିବାରୁ ଆମେ ମାତା କାମଧେନୁକୁ ଆପଣଙ୍କ ଆଶ୍ରମରୁ ନେଇଯାଇଥିଲୁ। ହଠାତ୍ ରାଗିଗଲେ ବଶିଷ୍ଠ। କ'ଣ ହେଲା? ମୋର ଅଜଣାତରେ ମୋ ଆଶ୍ରମରୁ ମୋ ମାଆକୁ ତୁମେ ଚୋରି କରି ନେଇଛ? ଧର୍ମ କରିବା ପାଇଁ ଏକ ଅଧର୍ମ ପନ୍ଥାକୁ ତୁମେ ଅବଲମ୍ବନ କରିଛ। ଆପଣ ଯେତେ ବଡ଼ ଧାର୍ମିକ ହୁଅନ୍ତୁ, ଯେତେ ବଡ଼ ଧର୍ମ କାର୍ଯ୍ୟ କରନ୍ତୁ, ଧର୍ମ କାର୍ଯ୍ୟ କରିବା ପାଇଁ ଅଧର୍ମ ପନ୍ଥାକୁ ଅବଲମ୍ବନ କଲେ ତାର ପରିଣତି କେବେ ବି ଆପଣଙ୍କୁ ଧର୍ମ ଫଳ ମିଳିବ ନାହିଁ। ମିଳିବ, ତତ୍ସହିତ ଅଧର୍ମ ଫଳ ମଧ୍ୟ ମିଳିବ। ବଶିଷ୍ଠ କହିଲେ, ଦେଖନ୍ତୁ କଶ୍ୟପ ଋଷି, ଦେବମାତା ଅଦିତି, ଆପଣ ଧର୍ମ କାର୍ଯ୍ୟ କରୁଥିଲେ ସତ୍ୟ, ହେଲେ ଏଇ କିଛି କ୍ଷଣ ମୋ ମାଆକୁ ନ ଦେଖିବା ପରେ ମୋ ଭିତରେ ଯେତେ ଆକୁଳ ବେଦନା ସୃଷ୍ଟି ହେଇଛି, ଯେତେ କରୁଣ ଚିତ୍କାର ମୁଁ କରିଛି, ସେ କଥା ତୁମେ ବିଶ୍ୱାସ କରିପାରିବ ନାହିଁ। ଆଉ ତାର ପରିଣତି ତୁମକୁ ଭୋଗ କରିବାକୁ ପଡ଼ିବ। ତୁମେ ଦ୍ୱାପର ଯୁଗରେ ନନ୍ଦ ଯଶୋଦା ହେଇକିରି ଜନ୍ମ ହେବ। ଆଉ ଯେଉଁ ଗୋମାତାଙ୍କୁ ତୁମେ ହରଣ କରିଛ, ସେଇ ଗୋମାତାଙ୍କର ରକ୍ଷା କରିବ, ସେଇ ଗୋମାତାଙ୍କର ଯତ୍ନ ନେବ, ସେଇ ଗୋମାତାଙ୍କୁ ସୁରକ୍ଷା ଦେବ, ଗୋପାଳକ ହଉ ବଂଶରେ ଜନ୍ମ ହେବ। ତତ୍ସହିତ ଯେମିତି ମୋ ମାଆକୁ ହରେଇ କଷ୍ଟ ପାଉଛି, ତୁମେ ମଧ୍ୟ ତୁମ ପୁଅକୁ ହରେଇ ସେଇଭଳି ଭାବରେ କଷ୍ଟ ପାଇବ। ତାହା ମଧ୍ୟ ହେଲା। ଆଉ କଶ୍ୟପ ଋଷି ମାତା ଅଦିତି ନନ୍ଦ ଯଶୋଦା ହେଇକିରି ଜନ୍ମ ହେଲେ। କୃଷ୍ଣଙ୍କୁ ବାତ୍ସଲ୍ୟ ପ୍ରେମ ଦେଇ ଲାଳନ ପାଳନ କଲେ ସତ, ହେଲେ ଯେତେବେଳେ ଜାଣିଲେ ଏ କୃଷ୍ଣ ଆମର ନୁହଁ, ଦେବକୀଙ୍କ ଗର୍ଭରୁ ଜନ୍ମ ହେଲେ, ମା ଯଶୋଦାଙ୍କ କୂଳରେ ବଢ଼ିଲେ, ବାଲ୍ୟ ଲୀଳା କଲେ, ଏତେ ସ୍ନେହ ଆଦର ପାଇଲେ, ଏତେ ବନ୍ଧନରେ ବାପା ମାଆଙ୍କୁ ବାନ୍ଧିଦେଲେ, କିନ୍ତୁ ସବୁଦିନ ପାଇଁ ଗୋପ ଛାଡ଼ି ଚାଲିଗଲେ। କାନ୍ଦି କାନ୍ଦି ଆଖି ଫୁଟିଗଲା ମା ଯଶୋମତୀଙ୍କର। କାନ୍ଦି କାନ୍ଦି ପାଗଳଙ୍କ ଭଳି ପ୍ରଳାପ କଲେ ନନ୍ଦ। କାହିଁକି? କେବଳ ଗୋମାତାଙ୍କୁ ହରଣ କରିଥିବାରୁ। ତେଣୁ କୌଣସି ଧର୍ମ କାର୍ଯ୍ୟ କରିବା ପାଇଁ କେବେ ହେଲେ ଅଧର୍ମ ପନ୍ଥାକୁ ଅବଲମ୍ବନ କରନ୍ତୁ ନାହିଁ। ଗୋମାତାଙ୍କୁ ସମ୍ମାନ ଦିଅନ୍ତୁ। କଶ୍ୟପ ଋଷି ମଧ୍ୟ ଗୋମାତାଙ୍କୁ ସାମାନ୍ୟତମ ଅସମ୍ମାନ କରିଥିଲେ ବୋଲି କେତେ ବଡ଼ ଦଣ୍ଡ ତାଙ୍କୁ ମିଳିଲା। ସେ ଦଣ୍ଡ ଆମମାନଙ୍କୁ ନ ମିଳିବ କାହିଁକି? ନିଶ୍ଚିତ ମିଳିବ। ନମସ୍କାର।